ହୁ ହୁ ହୋଇ ବଢୁଛି ରାଜ୍ୟରେ କରୋନା ସଂକ୍ରମଣ। କେବଳ ସୁନ୍ଦରଗଡ଼ ଜିଲ୍ଲାରେ ଆଜି 454 ଜଣ ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ବଢୁଥିବା ଦ୍ରୁତ ସଂକ୍ରମଣକୁ ଦୃଷ୍ଟି ଆଗରେ ରଖି ଆଜି ରାତି 9ଟାରୁ ରାଜ୍ୟର ସବୁ ସହରାଞ୍ଚଳରେ ଆରମ୍ଭ ହେଉଛି ନାଇଟ୍ କର୍ଫ୍ୟୁ। ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ବଳବତ୍ତର ରହିବ। ତେଣୁ ପୋଲିସ ପ୍ରଶାସନ ଅମାନିଆଙ୍କ ଉପରେ ନଜର ରଖିବା ପାଇଁ ସମସ୍ତ ପ୍ରସ୍ତୁତି କରିଛି। କରୋନା ଦ୍ରୁତ ସଂକ୍ରମଣ ଉପରେ ବ୍ରେକ୍ ପାଇଁ ଏଣିକି କୋଭିଡ କଟକଣା କଡ଼ାକଡ଼ି। ଆଜି ରାତି 9ଟାରୁ ରାଜ୍ୟର ବିଭିନ୍ନ ସହରରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଟ୍ୱିନ୍ ସିଟିରେ ଅମାନିଆଙ୍କ ଉପରେ ନଜର ରଖିବାକୁ ପୋଲିସ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି। କଟକ ବାସିନ୍ଦା ନାଇଟ୍ କର୍ଫ୍ୟୁକୁ ସ୍ୱାଗତ କରିଛନ୍ତି। ବ୍ୟବସାୟୀମାନେ କହିଛନ୍ତି, ସରକାରଙ୍କର କଟକଣାକୁ ଆମେ ସଠିକ୍ ଭାବରେ ପାଳନ କରିବୁ, ହେଲେ ସରକାର ଲକଡାଉନ କି ସଟ୍ଡାଉନ ଲାଗୁ ନ କରନ୍ତୁ। ଲକଡାଉନ ସଟ୍ଡାଉନ ହେଲେ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ବ୍ୟବସାୟୀ। ଭୁବନେଶ୍ୱର, କଟକରେ ନାଇଟ୍ କର୍ଫ୍ୟୁ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। ବିଭିନ୍ନ ଛକରେ ପୋଲିସ ପକ୍ଷରୁ ହେବ କଡ଼ାକଡ଼ି ଯାଞ୍ଚ। 25 ପ୍ଲାଟୁନ୍ ଫୋର୍ସ ଓ 100ରୁ ଅଧିକ ପୋଲିସ ଅଧିକାରୀ ରହିବେ ମୁତୟନ। କଟକଣା ଖିଲାପ କଲେ କଡ଼ା କାର୍ଯ୍ୟାନୁଷ୍ଠାନର ଚେତାବନୀ ଦେଇଛନ୍ତି CP।
Twin city police commissioner ହିସାବରେ ମୁଁ ଏ ଦ୍ୱୈତନଗରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି ଯେ ଆପଣମାନେ ଏଇ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ମାନି ଚଳନ୍ତୁ। ଗୋଟେ କଥା କହିବି ଯେ ଏଥିରେ ବ୍ୟତିକ୍ରମ ହେଲେ ଏନଫୋର୍ସମେଣ୍ଟ ଏଜେନ୍ସି ହିସାବରେ ଆମ ତରଫରୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଇଟା ସ୍ଥିର ନିଶ୍ଚିତ।
ଏହାକୁ ଆମେ ସ୍ୱାଗତ କରୁଛୁ। ବ୍ୟବସାୟ ସାମାନ୍ୟ ଟିକେ ପ୍ରଭାବ ପଡ଼ିବ, କିନ୍ତୁ ଯଦି ସାର୍ ଆପଣଙ୍କର ସରକାର ଆମର ଯଦି ସମ୍ପୂର୍ଣ୍ଣ ଲକଡାଉନ୍ କରିବେ, ତାହେଲେ ଆମର ଜୀବିକା ପ୍ରଭାବିତ ହେବ ଆଉ ଆମେ ମାସ ମାସ ଧରି ବନ୍ଦ କରି ପରିବାର ଚଳେ ଆମ ପାଖେ କଷ୍ଟଦାୟକ ହେବ।
ରାତି 9ଟା ପରେ ବୁଲିବା ସମ୍ଭବ ନୁହେଁ, କାହିଁକିନା ନିଜ ସୁରକ୍ଷିତ ପାଇଁ ନିଜେ ଜଗିବା ନିହାତି ଦରକାର।
ରାଉରକେଲାରେ ବି ଆଜି ରାତି 9ଟାରୁ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଏଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ରାଉରକେଲା ପୋଲିସ ଅଧୀନରେ ଥିବା ସମସ୍ତ ଥାନାରେ ନାଇଟ୍ ପାଟ୍ରୋଲିଂ କଡ଼ାକଡ଼ି କରାଯିବ। ଏପଟେ ଗହଳି ଏଡ଼ାଇବାକୁ ମଧ୍ୟ ମାର୍କେଟ ସ୍ଥାନାନ୍ତର ହୋଇଛି। ଆଜି ଛେଣ୍ଡ ହାଟକୁ ସେକ୍ଟର 13 ନମ୍ବର ପଡ଼ିଆକୁ ଏବଂ ଟ୍ରାଫିକ୍ ଗେଟ୍ ହାଟକୁ ରିଙ୍ଗ ରୋଡକୁ ସ୍ଥାନାନ୍ତର ହୋଇଛି। ଯେଉଁମାନେ ହାଟ, ବଜାର ଓ ଗହଳି ସ୍ଥାନରେ ମାସ୍କ ପିନ୍ଧି ନଥିବେ, ସେମାନଙ୍କଠୁ ଫାଇନ୍ ଆଦାୟ ହେବ। ଦୋକାନ ଆଗରେ ଭିଡ଼ ହେଲେ ଏଥିପାଇଁ ସମ୍ପୃକ୍ତ ଦୋକାନୀ ଦାୟୀ ରହିବେ।
ନାଇଟ୍ କର୍ଫ୍ୟୁ ଆଗରୁ ଯେମିତି ସେକେଣ୍ଡ ୱେଭ୍ରେ ଏକ୍ଜିକ୍ୟୁସନ୍ ହେଇଥିଲା, ସେଇ ହିସାବରେ ଆମେ ଏନଫୋର୍ସମେଣ୍ଟ ପ୍ଲାନ୍ ବନାଇ ଦେଇଛୁ। 2 ଦିନ ହେଇଗଲା, ଆମେ ଅଲରେଡ଼ି ଯେତେଟା ପରିବା ମାର୍କେଟ ଥିଲା, ଭେଜିଟେବଲ୍ ମାର୍କେଟ ଥିଲା, ସବୁକୁ ସେଗ୍ରିଗେଟ୍ କରିଦେଇଛୁ। ମାସ୍କ और ସୋସିଆଲ ଡିଷ୍ଟାନ୍ସିଂ ପାଇଁ ବି ଏନଫୋର୍ସମେଣ୍ଟକୁ ସବୁ ଥାନାକୁ ଇନଷ୍ଟ୍ରକ୍ସନ୍ ଯାଇଛି। ଯେତେଟା ବି ଗହଳି ଏରିଆ ଅଛି, ସବୁ ଜାଗା ଆପଣ ଦେଖନ୍ତୁ ପୁଲିସ ପ୍ରେଜେଣ୍ଟ ଅଛି, ଲୋକଙ୍କୁ ସଚେତନ ବି କରୁଛି।
କେବଳ କଟକ, ଭୁବନେଶ୍ୱର କିମ୍ବା ରାଉରକେଲା ନୁହେଁ, ରାଜ୍ୟର ସମସ୍ତ ସହରରେ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିବା ନେଇ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଭୁବନେଶ୍ୱରରୁ ଆଲୋକ ମହାନ୍ତି, କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।